Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି how to become a teacher, ୟା ଉପରେ ଭିଡ଼ିଓ ଦରକାର ଥିଲା ଆପଣଙ୍କର, କେମିତି ଜଣେ ଟିଚର୍ ହେଇପାରିବୁ। ତ ସେଇ ଉପରେ ଆଜିର ଟପିକ୍ ଆମେ ଆଲୋଚନା କରିବା। ଡିଟେଲ୍ସ ଆପଣଙ୍କୁ କହିବି, ଯେହେତୁ ଆପଣମାନେ ଏବେ ଜାଣିନାହାନ୍ତି ଯେ କେମିତି ଜଣେ ଟିଚର୍ ଆମେ ହେଇପାରିବୁ, ସେ ଜିନିଷ ଆପଣ ଜାଣିବା ଦରକାର। କାରଣ ପିଲାମାନେ, ଟିଚର୍ ଗୋଟେ ଏମିତି କ'ଣ ପ୍ରଫେସନ୍ ଯେଉଁଟାକି ବହୁତ ପିଲାମାନେ ତାକୁ ଚୁଜ୍ କରିଥାନ୍ତି ଆଣ୍ଡ ଏଇଟା ପାଇବା ପାଇଁ ବି ବହୁତ ହି ଆପଣଙ୍କୁ ନଲେଜ୍ ଆସିବା ଦରକାର। କାରଣ ଗୋଟେ ଟିଚର୍ ପାଖରେ ଯଦି ନଲେଜ୍ ନଥିବ, ସେ କେମିତି ପଢ଼େଇବ? ତେଣୁ ଅନ୍ୟ ଯେକୌଣସି ଜବ୍ ଆପଣ କୁହନ୍ତୁ, ସେଇଟା ଆପଣମାନେ ଅଳ୍ପ ନଲେଜରେ ହୁଏତ ପାଇଯାଇପାରନ୍ତି, ବଟ୍ ଟିଚର୍ ଜବ୍ ପାଇଁ ଆପଣମାନଙ୍କୁ ବହୁତ ସାରା ଏକ୍ଜାମ୍ ଦେବାକୁ ପଡ଼ିବ, ବହୁତ ସାରା ନଲେଜ୍ ଗେନ୍ କରିବାକୁ ପଡ଼ିବ। ତ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଡେରି କରିବାନି। ପିଲାମାନେ, ଫାର୍ଷ୍ଟ କଥା ଯଦି କହିବା ଆମେ ଟିଚର୍ ଆମର ବିଭିନ୍ନ ଟାଇପ୍ସର ଥାନ୍ତି। ଫାର୍ଷ୍ଟ କ'ଣ? Primary teacher, then high school teacher, then ଆପଣଙ୍କର ରହିଲା ହାଇସ୍କୁଲ ଟିଚର୍ ଭିତରେ ବି ଯଦି ଦେଖିବା, ଆହୁରି ଟାଇପ୍ସ ଆସିଯାଉଛି। ହାଇସ୍କୁଲ ଟିଚର୍ ଭିତରେ ଗୋଟେ ହାଇସ୍କୁଲ ଟିଚର୍ ଆସୁଛି ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟା ଆପଣଙ୍କ ପିଇଟି ଟିଚର୍। ଦେନ୍ ଆପଣଙ୍କର ଆସିଯାଉଛି କ'ଣ? ଆର୍ଟ ଟିଚର୍। ଆର୍ଟ ଟିଚର୍ଟା ଆପଣଙ୍କର ପ୍ରାଇମେରୀରେ ଯାଉଛି ହେଲା। ଆର୍ଟ ଟିଚର୍ ପ୍ରାଇମେରୀ, ପୁଣି ଅପର ପ୍ରାଇମେରୀ ଆଣ୍ଡ ଲୋୟର ପ୍ରାଇମେରୀ ଦୁଇଟା ରହୁଛି। ତାପରେ ଆପଣଙ୍କର ରହିଲା ଏଇଟା କ'ଣ? ପ୍ରାଇମେରୀ, ସରି, ପିଇଟି ଟିଚର୍। ତାପରେ କ୍ଲାସିକାଲ୍ ଟିଚର୍ ଜଣେ ରହୁଛନ୍ତି। କ୍ଲାସିକାଲ୍ ଟିଚର୍ ମାନେ ଯେ ହିନ୍ଦୀ ଆଉ ସାଂସ୍କ୍ରିଟ ପଢ଼ଉଥିବେ। ଓକେ, ତ ଏଇଟା ହିନ୍ଦୀ ନେଇଯିବା, ଏଇଟା ସାଂସ୍କ୍ରିଟ। ତ ଏମିତି ଦେଖିବାକୁ ଗଲେ ଇଏ ହାଇସ୍କୁଲ ଟିଚର୍ ହେଲେ ଆମର ତିନିଟା ଟାଇପ୍ରେ ଯାଉଛନ୍ତି। ଗୋଟେ ହେଲା ପିଇଟି, ଗୋଟେ ହେଲା ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍। ଦେନ୍ ଆପଣଙ୍କର ଯଦି ପ୍ରାଇମେରୀ ଟିଚର୍ କଥା କହିବା, ଆପଣଙ୍କର ରହୁଛି ଆର୍ଟ ଟିଚର୍ ବି ରହୁଛନ୍ତି ପ୍ରାଇମେରୀ ଟିଚର୍। ତ ପ୍ରାଇମେରୀ, ଅପର ପ୍ରାଇମେରୀ ସେଗୁଡ଼ା ରହୁଛି। ତାପରେ ଯଦି ଆସିବା ଏପଟକୁ, ଏପଟେ ରହୁଛି ଆପଣଙ୍କର କଲେଜ ଟିଚର୍, ଯେଉଁଟା ଆପଣଙ୍କର କହୁଛନ୍ତି କ'ଣ? ଲେକ୍ଚରର୍। ବୁଝିହେଉଛି? ଲେକ୍ଚରର୍। ତ ଏଇଭଳି ଭାବରେ ଯଦି କହିବା, ଟିଚର୍ ପ୍ରଫେସନ୍କୁ ଏମିତି ଡିଭାଇଡ଼ କରାଯାଇଛି। ତ ଆପଣଙ୍କୁ ଫାର୍ଷ୍ଟ ଚୁଜ୍ କରିବାର ଅଛି ଯେ କେଉଁଟା ମୋର ଦରକାର, କେଉଁ ଜିନିଷଟା ମୋର ଦରକାର। ମୁଁ ପ୍ରାଇମେରୀ ଟିଚର୍ ହେବି ନା ମୁଁ ହାଇସ୍କୁଲ ଟିଚର୍ ହେବି? ଯଦି ହାଇସ୍କୁଲ ଟିଚର୍ ହେଉଛି, ତ ମୁଁ ହାଇସ୍କୁଲ ଟିଚର୍ କ'ଣ ହେବି? ହାଇସ୍କୁଲ ଟିଚର୍ ମାନେ ମୁଁ ନର୍ମାଲ୍ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହେବି କି ମୁଁ ଯେଉଁ ଆପଣଙ୍କର ରହିଲା ପିଇଟି ଟିଚର୍ ହେବି କି ଆପଣଙ୍କର ମୁଁ ହାଇସ୍କୁଲ ଟିଚର୍ ଯେଉଁ ହିନ୍ଦୀ ଟିଚର୍ ହେବି ନା ମୁଁ ସାଂସ୍କ୍ରିଟ ଟିଚର୍ ହେବି? ତ ଏଇଟା ଆପଣଙ୍କୁ ଫାର୍ଷ୍ଟ ବାଛିବାକୁ ପଡ଼ିବ। ଆଉ ଯଦି ଲେକ୍ଚରର୍ ହେବାର ଅଛି, ପ୍ରଫେସର ହେବାର ଅଛି, ସେଇଟା ତ ଅଲଗା କଥା। ଲେକ୍ଚର ଆଣ୍ଡ ପ୍ରଫେସର ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, କାରଣ ସେଇଟା ହେଉଛି ଡିଟେଲ୍ସ ବୁଝେଇବାକୁ ପଡ଼ିବ ଆପଣମାନଙ୍କୁ। ତ ସେଇଟା ମୁଁ ଏ ଭିଡ଼ିଓରେ ଏତେଟା କହିବିନି, ଜଷ୍ଟ ଆପଣଙ୍କୁ ଖାଲି ଜଣେଇଦେଲି କି ଟିଚର୍ସର ଟାଇପ୍ କ'ଣ, ଟାଇପ୍ସ କ'ଣ ମୁଁ କହିଦେଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ଏବେ ସିଟି ଉପରକୁ, କାହିଁକିନା ଏବେ ପିଲାମାନେ ସିଟି କରିବା କଥା ବହୁତ କହୁଛନ୍ତି, କାରଣ ଡିମାଣ୍ଡ ଏଇନା ଅଛି, କାରଣ 2024ରେ ସିଟି ବାହାରିବାର ଅଛି। ଯେହେତୁ 23ରେ ଅଲରେଡ଼ି ବାହାରିଥିଲା ଆଣ୍ଡ ବହୁତ ସାରା ପିଲା ଇଜିଲି କ୍ୱାଲିଫାଏ କରିଥିଲେ, ତ ସେମିତି 2024ରେ ବି ସିଟି ଏ ବର୍ଷ ବାହାରିବାର ଅଛି। ସିଟି କଥା ଯଦି କହିବା, ଗୋଟେ ପିଲା ଯଦି ପ୍ରାଇମେରୀ ଟିଚର୍ ହେବା ପାଇଁ ଚାହୁଁଛି, ତ ପ୍ରାଇମେରୀ ମୁଁ ଯେମିତି କହିଲି, ଦୁଇଟା ପ୍ରକାର ପ୍ରାଇମେରୀ ଆପଣଙ୍କର ଅଛି, upper primary then lower primary, ଦୁଇଟା ରହୁଛି ଆପଣଙ୍କର। Okay, upper primary and lower primary. ତ କ'ଣ ଲୋୟର ପ୍ରାଇମେରୀ ମାନେ ଆପଣ କ'ଣ, ଯଦି ଆପଣ ସିଟି କରୁଛନ୍ତି, +2 ଆପଣ ପଢ଼ିସାରିଛନ୍ତି, ଦେନ୍ ସିଟି କରିଦେଉଛନ୍ତି, ତ ଆପଣଙ୍କୁ ତାପରେ ଯେଉଁ ଜବ୍ଟା ମିଳିବ, ସେଠି ଆପଣ 1ରୁ 5 କ୍ଲାସ୍ ପିଲାମାନଙ୍କୁ ପଢ଼ାଇ ପାରିବେ ଆଣ୍ଡ ସେଇଟା ହିଁ ହେଉଛି ଲୋୟର ପ୍ରାଇମେରୀ। ଠିକ୍ ଅଛି। ଆଉ ଯଦି +2 ନୁହଁ, ଆପଣ +3 ପରେ ସିଟି କରୁଛନ୍ତି, ଦେନ୍ ସେଠି କ'ଣ ହେବ ନା ଆପଣ 1 ଟୁ 8 କ୍ଲାସ୍ ପିଲାମାନଙ୍କୁ ପଢ଼ାଇ ପାରିବେ ଆଣ୍ଡ ସେଇଟା ହେଇଯିବ ଆପଣଙ୍କର ଅପର ପ୍ରାଇମେରୀ। ବୁଝିହେଲା? ବୁଝିହେଲା ନା? ତ ଇଏ ହେଲା ପ୍ରାଇମେରୀ ଟିଚର୍ କଥା। ତ କେମିତି କ'ଣ ଖାଲି +2 ପରେ ସିଟି କରିଦେଲେ ଆପଣ ପ୍ରାଇମେରୀ ଟିଚର୍ ହେଇଯିବେ? ନା ନା, ସେମିତି ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ? +2 ପଢ଼ିଲେ, +2 ସରିଲା ଆପଣଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିରେ କରନ୍ତୁ, ଦେନ୍ ଆପଣଙ୍କୁ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଆଣ୍ଡ ସିଟି ଏକ୍ଜାମ୍ର କୋର୍ସ ଡ୍ୟୁରେସନ୍ ରହୁଛି 2 ଇୟର୍, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ କମ୍ ପଇସାରେ ଆପଣ 2 ଇୟର୍ କମ୍ପ୍ଲିଟ୍ କରିପାରିବେ। ସିଟି ସରିଲା ପରେ ଆପଣମାନଙ୍କୁ ସିଟି ଟାଇମ୍ରେ ହିଁ ଆପଣ 2 ଇୟର୍ ଭିତରେ ଓଟିଇଟି ଏକ୍ଜାମ୍ ଦେଇପାରିବେ। ଗୋଟେ ଓଟିଇଟି ଏକ୍ଜାମ୍ ଅଛି, ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ, ମାନେ ଯେମିତି ହେଲେ ବି ଆପଣଙ୍କୁ ଓଟିଇଟି ଦେବାକୁ ପଡ଼ିବ। ଯଦି ଆପଣ ଓଟିଇଟି କ୍ଲିୟର୍ କରିଦେଉଛନ୍ତି, ଦେନ୍ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ଲାଷ୍ଟ ଏକ୍ଜାମ୍, ଯେଉଁଟା ହେଉଛି ଆପଣଙ୍କର ଜେଟି ବା ଜୁନିୟର ଟିଚର୍। ଏଇଟା ଜୁନିୟର ଟିଚର୍ ଯେତେବେଳେ ରିକ୍ୱାରମେଣ୍ଟ ବାହାରିବ, ଆପଣଙ୍କୁ ସେତେବେଳେ ଏକ୍ଜାମ୍ ଦେବାକୁ ପଡ଼ିବ। ଆଣ୍ଡ ଏଇ ଜୁନିୟର ଟିଚର୍ ଏକ୍ଜାମ୍ ଆପଣ କ୍ୱାଲିଫାଏ କରିଦେଲେ ଆପଣମାନେ ଜବ୍ ପାଇଯିବେ। ଠିକ୍ ଅଛି। ଆଉ ଯଦି ଆପଣ ଚାହିଁବେ ନା ମୋତେ ଓଡ଼ିଶାରେ ଜବ୍ କରିବାର ନାହିଁ, ମୋତେ ସିଟି କରିକି ମୋତେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଜବ୍ କରିବାର ଅଛି, ତ ଆପଣ କ'ଣ କରିବେ? ସିଟି କଲା ପରେ ଆଉ ଗୋଟେ ଯେଉଁ ଆପଣ ଯେମିତି ଓଟିଇଟି ଏକ୍ଜାମ୍ ମୁଁ ଯେମିତି କହିଲି ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ, ସେତେବେଳେ ଆଉ ଓଟିଇଟି କରିବେନି, ଆପଣ କ'ଣ କରିବେ? ସିଟିଇଟି କରିବେ। ବୁଝାଉଛି? ସିଟିଇଟି ମାନେ ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି ଟେଷ୍ଟ। ତ ସେମିତି କରିଦେଲା ପରେ ଆପଣଙ୍କର ଯେଉଁ ରହୁଛି କେଭିଏସ୍, ଏନ୍ଭିଏସ୍, ଏସବୁ ରହୁଛି କେତେସାରା ପ୍ରାଇଭେଟ୍, ସରି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କେତେଟା ସ୍କୁଲ୍ ଅଛି, ଯେଉଁଟାକି ଆପଣଙ୍କ ପ୍ରାଇମେରୀ ଟିଚର୍ ଯେଉଁଠି ବାହାରୁଛି, ଆପଣ ସେଇଟା କରିପାରିବେ। ବୁଝିହେଲା? ତ କ'ଣ କହିଲି? ତାହେଲେ ଆପଣଙ୍କୁ କାମ ହେଲା, ଯଦି ଆପଣ ସିଟି କରିକି ପ୍ରାଇମେରୀ ଟିଚର୍ ହେବାକୁ ଚାହୁଁଛନ୍ତି, ଦେନ୍ +2 କରିବେ। +2 ପରେ ଆପଣଙ୍କୁ ସିଟି କରିବାକୁ ପଡ଼ିବ। ସିଟି ପରେ ଆପଣଙ୍କର ଓଟିଇଟି କ୍ଲିୟର କରିବାକୁ ପଡ଼ିବ। ଓକେ, ଓଟିଇଟି କ୍ଲିୟର କରିବେ, ଦେନ୍ ଆପଣଙ୍କୁ ଜେଟି ଏକ୍ଜାମ୍ ଦେଇକି ଲାଷ୍ଟ ମୋମେଣ୍ଟରେ, ଏଇଟା ହିଁ ହେଉଛି ଆପଣ ଲାଷ୍ଟ ମୋମେଣ୍ଟ। ଯଦି ଜେଟି ଏକ୍ଜାମ୍ କ୍ଲିୟର କଲେ ଆପଣ ଜବ୍ ପାଇବେ। ଓକେ, ଜେଟି ଏକ୍ଜାମ୍ କ୍ଲିୟର କରି ଜବ୍ ପାଇବେ। ଆଉ ଯଦି ଆପଣ ଚାହୁଁଛନ୍ତି ପ୍ରାଇମେରୀ ନୁହଁ, ଅପର ପ୍ରାଇମେରୀ ଟିଚର୍ ହେବା ପାଇଁ, ଦେନ୍ +3 କରିବେ। +3 ପରେ ଆପଣ ସିଟି କରିବେ, ଦେନ୍ ଆପଣଙ୍କୁ ଓଟିଇଟି ଦେବାକୁ ପଡ଼ିବ, ସେମିତି ଓଟିଇଟିର ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ପୁଣି ଜେଟି ଏକ୍ଜାମ୍ ଦେବାକୁ ପଡ଼ିବ, ଦେନ୍ ଆପଣ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ। ବୁଝିହେଲା? ଇଏ ଥିଲା primary and upper primary teacher କଥା। ତାପରେ ଆମେ ଯଦି ଯିବା ଏବେ ହାଇସ୍କୁଲ ଟିଚର୍ କଥା। ଓକେ, ହାଇସ୍କୁଲ ଟିଚର୍ ତ ସେଇଟା କେମିତି ହେବେ ଦେଖନ୍ତୁ। ହାଇସ୍କୁଲ ଟିଚର୍ କଥା ଯଦି କହିବା, ହାଇସ୍କୁଲ ଟିଚର୍ ଆପଣଙ୍କର ଏଜ୍ ଲିମିଟ୍ ଫାଷ୍ଟ ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 21 ବର୍ଷରୁ 32 ବର୍ଷ। ମାନେ ଏବେ କଥା କୁହନି, ମାନେ ଆପଣ +3 ପରେ ଏଇଟା ଆପଣଙ୍କର କାଉଣ୍ଟ କରାଯାଉଛି। ତ 21 ବର୍ଷରୁ 32 ବର୍ଷ ଆଣ୍ଡ ଆପଣଙ୍କୁ ଦରକାର 50% ମାର୍କ, ଦେନ୍ ଇଣ୍ଡିଆନ୍ ହେଇଥିବା ଦରକାର ଆଣ୍ଡ ଓଡ଼ିଶାରେ ରହୁଥିବା ଦରକାର। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ଦେଖନ୍ତୁ।
ଏଇଠି ଦେଖନ୍ତୁ TGT। ଏ TGT ପାଖକୁ ଆସିବା ପୂର୍ବରୁ ଫାଷ୍ଟ ଆପଣ ମୁଁ କହିଦେଉଛି କ'ଣ କ'ଣ କରିବାକୁ ପଡ଼ିବ ଏ TGT exam ଦେବାକୁ ହେଲେ। ଏ TGT ଏକ୍ଜାମ୍କୁ କ୍ୱାଲିଫାଏ କଲେ ହିଁ ଗୋଟେ ପିଲା କ'ଣ ହାଇସ୍କୁଲ ଟିଚର ହେଇପାରିବ। TGT exam, high school teacher ହେବା ପାଇଁ ଏଟାକୁ TGT exam ତାକୁ କୁହାଯାଏ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏକ୍ଜାମ୍ ଦେବାକୁ ପଡ଼େ। କିନ୍ତୁ ଏଇତକ ଆସିବା ପାଇଁ ଆପଣଙ୍କୁ ତା ପୂର୍ବରୁ ବହୁତ ସାରା କାମ କରିବାର ଅଛି। କ'ଣ? ଫାଷ୍ଟ ଆପଣଙ୍କୁ +3 କରିବାର ଅଛି। ଓକେ, +3 ପରେ ଆପଣଙ୍କୁ B.Ed entrance qualify କରିବାର ଅଛି। B.Ed entrance qualify କରିବାକୁ ପଡ଼ିବ। ଦେନ୍ B.Ed 2 year କରିବେ। 2 ଇୟର୍ କଲା ପରେ ଯେମିତି ସେଠି OTET ଦେଇଥିଲେ, ଏଠି ସେମିତି OSSTET ଦେବେ। OSSTET ବୁଝିହେଉଛି? OSSTET ଦେବେ। ଦେନ୍ ଦେଲା ପରେ ଆପଣଙ୍କୁ ଦେବାକୁ ପଡ଼ିବ ଯେଉଁଟାକି TGT ହେଲା। TGT ଆପଣଙ୍କର ଆର୍ଟ୍ସ ଅଛି, ସାଇନ୍ସ ଅଛି। ତ କମର୍ସ ପିଲା ବି ଆର୍ଟ୍ସ ପିଲାଙ୍କ ସହିତ ସମାନ, ତେଣୁ ସେମାନେ ବି ଦେଇପାରିବେ TGT exam. ବୁଝିଲେ? ତ TGT exam ଦେବା ପାଇଁ ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର ନା bachelor degree in art, science, commerce or a Shastri degree from a recognized university with two school subject. Main କଥା ପିଲାମାନେ, ସ୍କୁଲ ସବଜେକ୍ଟ। +3ରେ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। କ'ଣ ସ୍କୁଲ ସବଜେକ୍ଟ? ଯେମିତି ଆପଣଙ୍କର ଯେଉଁ ସବଜେକ୍ଟ କି ସ୍କୁଲରେ ପଢ଼ାଯାଉଥିବ ସେଇ ସବଜେକ୍ଟ। ଆପଣ କହିବେ କି ମୁଁ ସାଇକୋଲୋଜି ପଢ଼ି ଦେଇ ଆସିଛି, ସେଇଟା ସ୍କୁଲ ସବଜେକ୍ଟ ନୁହେଁ ପିଲାମାନେ। ବୁଝିହେଲା? ତାପରେ ଯଦି ଗୋଟେ ପିଲା ଚାହିଁବ ବି +2 ପରେ ବି ସେ ପାରିବ। କେମିତି ନା +2 ପରେ ତାକୁ ଇଣ୍ଟିଗ୍ରେଟେଡ୍ B.Ed କରିବାକୁ ପଡ଼ିବ। ଇଣ୍ଟିଗ୍ରେଟେଡ୍ B.Ed ଯେଉଁଟାକି 4 year integrated B.Ed ଭିତରେ ତାର କ'ଣ ହେଇଯିବ ନା +3 କମ୍ପ୍ଲିଟ୍ ହେବ, ପ୍ଲସ୍ ତାର B.Ed ବି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ଏମିତି ହେଇଥିଲେ କ'ଣ ହେଇଥାନ୍ତା? +3 3 ବର୍ଷ କରିଥାନ୍ତା ଗୋଟେ ପିଲା, ତାପରେ ସେ B.Ed କରିଥାନ୍ତା, ଯେଉଁଟାକି ଆପଣଙ୍କର ଇଏ 2 ଇୟର୍, ଇଏ ହେଲା 3 year, 3 plus 2 equal to 5 year. 5 year ଲାଗିଥାନ୍ତା +3 ସହିତ B.Ed complete କରିବାକୁ। କିନ୍ତୁ ସେ ଇଣ୍ଟିଗ୍ରେଟେଡ୍ B.Ed କରୁଛି, ଦେନ୍ +3 ତାର କମ୍ପ୍ଲିଟ୍ ହେଇଯିବ ସେଇଠି, ତା ସହିତ B.Ed ବି କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ 4 ଇୟର୍ରେ କମ୍ପ୍ଲିଟ୍ ହେଇଯିବ। ତ ଓକେ, ମୁଁ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ B.Ed ଏବାଉଟ୍ରେ ପୁରା ଡିଟେଲ୍ସ ଭିଡ଼ିଓ ଦେଇଦେବି, କେମିତି କ'ଣ ଇଣ୍ଟିଗ୍ରେଟେଡ୍ B.Ed admission ହୁଏ, କେତେବେଳେ ନୋଟିଫିକେସନ୍ ଆସିବ, କ'ଣ କେମିତି ହେବ, ଡିଟେଲ୍ ପୁରା କହି। ତ 45% mark SC, ST, SEBC ପିଲାମାନଙ୍କ ପାଇଁ, ଆଉ 50% ମାର୍କ ଦରକାର ଯେଉଁଟାକି ଅନ୍ୟ ପିଲାମାନଙ୍କ ପାଇଁ। ମାନେ 50%, 45% ମାନେ କେଉଁଠି ଜାଣିପାରୁଛନ୍ତି ତ? ବିଏଡ଼୍ରେ। ଯେଉଁ ବିଏଡ଼୍ରେ ଆପଣଙ୍କର 45% and 50%ର ମାର୍କ ଦରକାର। ସରିଲା। ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେଇଭଳିଆ ଜିନିଷ ରହିବ, ଯେଉଁଟାକି ସେମାନେ B.Ed କରିଥିବେ, ତା ସହିତ ତାଙ୍କୁ 50% ମାର୍କ ଦରକାର। ଏଇଠି ସେମିତି ମଧ୍ୟ ଇଣ୍ଟିଗ୍ରେଟେଡ୍ B.Ed କରିପାରିବେ, ତାଙ୍କର ବି 50% ମାର୍କ ଦରକାର। ତ ହିନ୍ଦୀ ଟିଚର କଥା ଯଦି କହିବା, ସେଇଭଳିଆ ଆପଣଙ୍କର bachelor degree from a recognized university with Hindi as one of the elective subject or optional subject or pass subject or honours. Hindi ଆପଣ ଅନର୍ସ ରଖନ୍ତୁ, ପାସ୍ ରଖନ୍ତୁ, ଅପସନାଲ୍ ରଖନ୍ତୁ, ଯାହା ବି ରଖନ୍ତୁ, ଇଲେକ୍ଟିଭ୍ ରଖନ୍ତୁ, ତ ହିନ୍ଦୀ ଆପଣଙ୍କ ସବଜେକ୍ଟ ଥିବା ଦରକାର ଆଣ୍ଡ ଆପଣ ସେଥିରେ 50% ମାର୍କ ରଖିଥିବା ଦରକାର। ଓକେ, ତ ଦେନ୍ ଆପଣଙ୍କୁ BHED କରିବାକୁ ପଡ଼ିବ। BHED exam ଦେଇକି ଆପଣ କ୍ୱାଲିଫାଏ କଲା ପରେ ଆପଣ ଯେଉଁ TGT Hindi teacher ପାଇଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ସେଇଭଳିଆ ସବୁ ରହୁଛି। ସାଂସ୍କ୍ରିଟ ଟିଚର ମଧ୍ୟ ସେଇଭଳିଆ ରହିବ। ଏଇଟା ସାଂସ୍କ୍ରିଟ ଟିଚର। ଓକେ, ସାଂସ୍କ୍ରିଟ ଟିଚର ଏଇଟା ରହୁଛି। କ'ଣ ନା ରେକଗ୍ନାଇଜ୍ଡ ବୋର୍ଡ଼ର ଆପଣ 50% ମାର୍କ ସହିତ ପାସ୍ କରିଥିବେ। ଆଣ୍ଡ ଏଇଟା ପ୍ରାୟତଃ ବହୁତ କମ୍ ପିଲା କରନ୍ତି। ତ ଯିବା ନେକ୍ସଟ, ଦେଖିବା ଆପଣ କ'ଣ କରିବା। ସରି, କ୍ଲାସିକାଲ ଟିଚର ଏଇଠି ସାଂସ୍କ୍ରିଟ ଅଛି, ମୁଁ ସେଇଟା କହିଥିଲି, ସେଇଟା ବୋଧେ PET ଥିଲା। ଛାଡ଼ନ୍ତୁ, ଏଇଟା ସାଂସ୍କ୍ରିଟର ଏଇତକ ଜିନିଷ ଦେଖିପାରୁଥିବେ। ଯେଉଁମାନେ ସାଂସ୍କ୍ରିଟ ଟିଚର ହେବାର ଅଛି ଦେଖିନିଅନ୍ତୁ। ତ ଫିଜିକାଲ ଏଜୁକେସନ୍ ଟିଚର ବା ଆପଣ ଯଦି PET teacher ହେବାକୁ ଚାହୁଁଛନ୍ତି, then +2 or its equivalent examination from a recognized institution. ଆପଣଙ୍କୁ ଫାଷ୍ଟ +2 କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆପଣଙ୍କୁ CPEd or BPEd or MPEd ଏଇଭଳିଆ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଯେମିତି B.Ed କରୁଥିଲେ, B.Ed, ତ ଏଠି ଯେହେତୁ ମାନେ ଫିଜିକାଲ ଏଜୁକେସନ୍ ଟିଚର, ଆପଣଙ୍କୁ BPEd କରିବାକୁ ପଡ଼ିବ। ଠିକ୍ ଅଛି? BPEd କଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ ଯିବା। ତାପରେ ପିଲାମାନେ ଯଦି କହିବା, ଆପଣଙ୍କ ଏଇ ଏକ୍ଜାମ୍ ଯଦି କ୍ୱାଲିଫାଏ କରିଦେଉଛନ୍ତି, ଦେନ୍ ଆପଣମାନେ ଜବ୍ ପାଇଯାଇପାରିବେ ଗୋଟେ ହାଇସ୍କୁଲ ଟିଚର ହିସାବରେ। ଠିକ୍ ଅଛି? ହାଇସ୍କୁଲ ଟିଚର ଆହୁରି ବି ଭେରାଇଟି ଟାଇପ୍ର ହାଇସ୍କୁଲ ଟିଚର ଯଦି କହିବା ବାହାରୁଛି, ଖାଲି ନାହିଁ କି ଏଇଟା। କିନ୍ତୁ ଗୋଟେ ପିଲା ଯଦି +3 ସହିତ ସିଏ B.Ed complete କରିଦେଇଛି, ଦେନ୍ ସିଏ କ'ଣ କରିପାରିବ? ହାଇସ୍କୁଲ ଟିଚର ବିଭିନ୍ନ ଟାଇପ୍ ରହିପାରିବ। ଗୋଟେ ଯେମିତି KVSରେ ଆସୁଛି, ହେଲା, NVSରେ ଆସୁଛି, ନବୋଦୟ ସ୍କୁଲ। ଦେନ୍ ଆପଣଙ୍କର OAVS ଆସୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓକେ, OAVS। ଦେନ୍ ଆପଣଙ୍କର ଆହୁରି ଆସୁଛି, ବହୁତ ସାରା ସ୍କୁଲ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କୁଲ ବି ଅଛି ଆପଣଙ୍କର। ଏତକ ବି କହିଲେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଏଇତକ ସହିତ ଆପଣମାନଙ୍କର ରହିଲା ଯେଉଁ ହାଇସ୍କୁଲ ଟିଚର ଯେତେବେଳେ ବାହାରୁଛି ଆପଣଙ୍କର TGT, trained graduate teacher, ସେତେବେଳେ ଆପ୍ଲାଏ କରିକି ପାଇପାରିବେ। ଦେନ୍ ଆପଣଙ୍କର RHT ଆସୁଛି, ରେଗୁଲାର ହାଇସ୍କୁଲ ଟିଚର। ଦେନ୍ ଆପଣଙ୍କର ଆସୁଛି ଆହୁରି ବହୁତ ଟାଇପ୍ର, LTR ବି ଆସୁଛି। ଓକେ, LTR teacher ବି ଆସୁଛି। ଓକେ, ତ ରେଗୁଲାର ହାଇସ୍କୁଲ ଟିଚରଟା ପିଲାମାନେ ବେଶୀ ଆପ୍ଲାଏ କରନ୍ତି, TGT ବି ବେଶୀ ବହୁତ ପିଲା ଆପ୍ଲାଏ କରନ୍ତି। ଓକେ, ତ ଏଇ ଥିଲା କେମିତି ଆପଣ ଗୋଟେ ଟିଚର ହେଇପାରିବେ। ଏବେ କଥା ଯଦି କହିବା, ଆପଣଙ୍କ ମେନ୍ କାମ ହେଲା +3 କମ୍ପ୍ଲିଟ୍ କରିକି ଆପଣଙ୍କୁ first of all B.Ed entrance qualify କରିବାକୁ ପଡ଼ିବ। ଆଣ୍ଡ B.Ed entrance ଟାଇମ୍ରେ ଆପଣ OSSTET qualify କରିବେ। ଠିକ୍ ଅଛି? OSSTET qualify କରିବାକୁ ପଡ଼ିବ। ଅଦରୱାଇଜ୍ OTET paper 2 ବି କ୍ୱାଲିଫାଏ କରୁଛନ୍ତି ପିଲାମାନେ, OTET paper 2। ତ ଏତକ କଲା ପରେ ଯାହାହେଲେ ବି ଆପଣ ଗୋଟେ TET exam ତ କ୍ୱାଲିଫାଏ କରିବାକୁ ପଡ଼ିବ ହିଁ ପଡ଼ିବ, ମାନେ ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କ ପାଖରେ ଗୋଟେ ଥିବା ଦରକାର। ଓକେ, ତ ଏଇ ଯଦି ପ୍ରୋସେସ୍କୁ ଫଲୋ କରିକି ଯାଉଛନ୍ତି, ଯେତେବେଳେ ହାଇସ୍କୁଲ ଟିଚରର ଭ୍ୟାକେନ୍ସି ବାହାରିବ ଆପଣଙ୍କର, ଯେମିତି TGT କହିଲି, TGT ବାହାରୁ ବା ଆପଣଙ୍କର ଯେତେବେଳେ RHT ବାହାରୁ ବା ଆପଣଙ୍କର LTR ବାହାରୁ, ଏଇ ତ ଯାହା ବି ବାହାରିବ ଯେତେବେଳେ, ତ ଆପଣ ସେଇ ଟାଇମ୍ରେ ଆବେଦନ କରିବେ। ଆଣ୍ଡ ସେଇ ଟାଇମ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି। ସେ ଏକ୍ଜାମ୍ ଦେଇକି ଆପଣ କ୍ୱାଲିଫାଏ କଲେ ଜବ୍ ପାଇଯିବେ। ବୁଝିହେଲା? ଇଏ ଥିଲା ହାଇସ୍କୁଲ ଟିଚର କଥା ଆଣ୍ଡ ପ୍ରାଇମେରୀ ସ୍କୁଲ ଟିଚର କଥା ମୁଁ ଆପଣଙ୍କୁ କହିଦେଲି। ବଟ୍ ଯଦି ଲେକ୍ଚରର କଥା କହିବା, ଲେକ୍ଚରର କଥା ପାଇଁ ଅଲଗା ସବୁ ରହିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ, ଯଦି ଦରକାର ଆପଣଙ୍କର ଲେକ୍ଚର ହେବାର ଅଛି ତ ମୋତେ କହିବେ, ଲେକ୍ଚର ପାଇଁ ସେପାରେଟ୍ ଭିଡ଼ିଓ ଆପଣଙ୍କୁ କହି, ମାନେ ସେପାରେଟ୍ ଭିଡ଼ିଓରେ ଆପଣଙ୍କୁ ବୁଝେଇଦେବି କେମିତି କ'ଣ ସବୁ ପ୍ରୋସେସ୍ ରହିଛି ଲେକ୍ଚରର। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ଟିଚରସିପ୍କୁ ନେଇ, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। Thank you so much.